ଦେଲେ। ଦୀର୍ଘ ବର୍ଷ ଅପେକ୍ଷା କରାଇ ଶେଷରେ ପ୍ରତାରଣା ମଧ୍ୟ ଦେଲେ। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଅତ୍ୟାବଶ୍ୟକ ପାନୀୟ ଜଳ ସମସ୍ୟାର ହୋଇପାରିଲା ନାହିଁ ସମାଧାନ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ଓ ଭରସା ରଖିଛନ୍ତି କୁଳିଅଣା ବ୍ଲକ ଲୁଧନା ପଞ୍ଚାୟତର ବାସିନ୍ଦା। ଟାଙ୍କି ଅଛି, ଘରକୁ ଘର ସଂଯୋଗ ହୋଇଛି ପାଣି ପାଇପଲାଇନ୍, କିନ୍ତୁ ମିଳୁନାହିଁ ପାନୀୟ ଜଳ ସୁବିଧା। ଗୋଟିଏ କୂଅ ଓ ବିଲ ଚୁଆ ଉପରେ ନିର୍ଭରଶୀଳ କୁଳିଅଣା ବ୍ଲକ ଲୁଧନା ପଞ୍ଚାୟତର 100 ପରିବାର। ବସୁଧା ଯୋଜନାରେ 17,71,000 ଟଙ୍କାର ଆର୍ଥିକ ଅନୁଦାନରେ ପୂର୍ବତନ ସରକାର 2019-20 ମସିହାରେ 12 ମିଟର ବିଶିଷ୍ଟ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରିଥିଲେ ସତ, କିନ୍ତୁ କୁଳିଅଣା ବ୍ଲକ ଲୁଧନା ପଞ୍ଚାୟତ ଅଧୀନସ୍ଥ କୋଠାବିଲା ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ଅଧୀନରେ ଗ୍ରାମବାସୀଙ୍କୁ ମିଳିପାରିନାହିଁ ପାନୀୟ ଜଳ ସୁବିଧା। 6 ବର୍ଷ ତଳେ ଏହାର କାମ ଶେଷ ହୋଇଥିବା ବେଳେ ପାନୀୟ ଜଳ ଅପେକ୍ଷାରେ ଏବେ ବି ପୁରୁଣା ପାଣି ପଞ୍ଚାୟତର ଅଧିବାସୀମାନେ।
ପିଇବା ପାଣି ସେଇ ବସୁଧା ଯୋଜନା ଆପଣଙ୍କର ଆଜି ଦୀର୍ଘ 10 ବର୍ଷ ହେଲା ପ୍ରତ୍ୟେକ ସାହି ଗାଁକୁ ପାଣି ଯିବା କଥା, ଆଜି ପର୍ଯ୍ୟନ୍ତ ପାଣି ଠିକ୍ ଭାବରେ ଆସିପାରୁନାହିଁ। ଯାହାଫଳରେ କ'ଣ ହେଇଛି ସେଗୁଡ଼ା କହି ପାରୁନାହିଁ। ଦୀର୍ଘ 24 ବର୍ଷ ଶାସନ ପରେ ଯାହା ବି ହେଇଛି ହେଉଛି, ଯଦି ନୂଆ ଗଭର୍ଣ୍ଣମେଣ୍ଟ ହେଲା ଏଇଗୁଡ଼ା କାର୍ଯ୍ୟ କରିଲେ ଲୋକମାନେ ଉପକୃତ ହେବେ ଆଉ ପାଣି ପିଇବା ସମସ୍ୟାର ସମାଧାନ ହେବ। ଆଉ
ଆପଣମାନେ ପାଣି କୋଉଠୁ ପାଉଛନ୍ତି?
ପାଣି ପାଉଛି ଆମର ଗୋଟେ ଗାଁ ପାର୍ସନାଲ ଘର, ବୃନ୍ଦାବନ ଧୀର ଘର, କୂଅରୁ ସମସ୍ତେ ନିର୍ଭରଶୀଳ କରିଛନ୍ତି 45 ଘର। ଏଇ କୂଅଟା ଶୁଖିଗଲେ ଲୋକମାନେ ଡହଳ ବିକଳ ହେବେ। ଆଉ କି ବର୍ତ୍ତମାନ ଖରାଦିନ ଆସିଯାଉଛି, ସେ ଖରାଦିନ ପ୍ରୋବ୍ଲେମ୍ ସଲ୍ଭ କରି ନୂଆ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କରୁଛି, ସେ ଶୀଘ୍ର କରିଦେଲେ ଆସୁ ସମାଧାନ ହେଇପାରେ, ଗାଁ ଲୋକ ବି ଉପକୃତ ହେବେ, ଏତିକି ତ।
ବର୍ତ୍ତମାନ ଖରାଦିନ
ଆଉ
ପାଣି ପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ 1 କିଲୋମିଟର ହେବ ଆମେ ପାଣି ଆଣିତେ ଯାଉ। ପାଣି ଆଣିକରି ଆସିବା ବେଳକୁ ପିଲା ଛୁଆ ସେ ସ୍କୁଲ ଯିବା ପାଇଁ ବ୍ୟସ୍ତ ହେଉଥିବେ। ଆମେ ତାଙ୍କରକୁ ଦେଖିବା ନା ଘରେ ଗାଈ ଛେଳିକୁ ଦେଖିବା ନା ଏଇ କାଦୁଅ ପାଣି ଅଛି ସେଇ ଗାଧେଇକି ସେଇ ଛୁଆମାନେ ଯିବେ, ସେଠି ରୋଗ ବେମାରରେ ପଡ଼ିଲେ ସେ କିଏ ବୁଝିବେ?
ବର୍ତ୍ତମାନ ଖରା ଦିନ, ଖରା ଦିନରେ କେମିତି ଚଳୁଛନ୍ତି?
ଖରା ଦିନ ଆମେ ବହୁତ ଅସୁବିଧାରେ ଚଳୁଅଛୁ।
ପାଣି ଅସୁବିଧା ଦେଶରୁ ହଙ୍ଗାମା ଚାଲିଛି, ଆଗକୁ ବି ହବ।
କ'ଣ ପ୍ରୋବ୍ଲେମ? କ'ଣ ପାଣି ଆପଣଙ୍କର ଗାଁରେ କ'ଣ ନାହିଁ ପାଣି?
ପାଣି ଅଛି ଯେ ହେଲେ କାଦୁଅ ପାଣି, ହେଲେ ଛୁଆ ପିଲା ଗାଧୋଇବାକୁ ବହୁତ ଅସୁବିଧା ହେଉଛନ୍ତି। ଆର୍ ପୋଖରୀ ତ ଗୋଳିଆ ପାଣି ପୋଖରୀରେ।
ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ସମସ୍ତଙ୍କ ପାଇଁ ପିଇବା ପାଣି ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିବ। ମିଛ ପ୍ରତିଶ୍ରୁତି ଦେଇ ଚାଲିଥିଲା ବିଜେଡି ସରକାର। ସରକାରୀ ଅଧିକାରୀ କୌଣସି ମୁହଁ ଖୋଲୁନଥିବା ବେଳେ ଚଳିତ ନିର୍ବାଚନରେ ବିଜେଡି ସରକାରଙ୍କୁ ହରାଇ ରାଜ୍ୟରେ ବିଜେପି ସରକାର ଶାସନକୁ ଆସିଛି। ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନର ବିଜେପି ସରକାରଙ୍କ ଉପରେ ଆସ୍ଥା ଓ ଭରସା ରଖିଛନ୍ତି କୁଳିଅଣା ବ୍ଲକ ଲୁଧନା ପଞ୍ଚାୟତର ବାସିନ୍ଦା। ତୁରନ୍ତ ଜଳ ଯୋଗାଣ ଚାଲୁ କରିବାକୁ ଗୁହାରି ଜଣାଇଛନ୍ତି ଏହି ଅଞ୍ଚଳର ବାସିନ୍ଦା।
କୂଅ ଆମ ବିଲରେ ଅଛି 1 ମିଟର ଦୂରରେ, ସେଇଠୁ ଆମେ ପାଣି ଆଣିକିରି ପିଉଛୁ।
ଖରାଦିନରେ କ'ଣ କେମିତି ଚଳନ୍ତି?
ଖରାଦିନ ବି ଆମେ ସେଇଟା ପାଣି ବୋହୁଛୁ। ଆଉ ଆମ ପାଣି ପାଇବା କଥା ପାଣି ପାଇପାରୁନି। ଆମେ ନୂଆ ସରକାର ଗଢ଼ିଛୁ ପାଣି ପାଇବା ପାଇଁ।
ଆଉ ବିଲ ଚୁଆରୁ ପାଣି ବୋହୁଛୁ ବନ୍ଧରୁ, ଆଉ 10 ବର୍ଷ 15 ବର୍ଷ ହେଲାନି ପାଣି ବୋହୁଛୁ, ସେଇଠୁ ଖାଉଛୁ ପିଉଛୁ ବି ପାଣି।
ମାଉସୀ, ଏ ପାଣି ପାଇଁ ଅସୁବିଧାରେ କାହାକୁ ଜଣେଇଥିଲେ କି?
ପାଣି ପାଇଁ ତ ଜଣେଇଥିବା ଯୋଉ ଆଗରୁ, ହଁ ଜଣେଇଥିବୁ, ଆର୍ କାଇଁ ପାଣି ତ ହଉନି।
ପାଣି ତ ଆମର ଟାଙ୍କି ବସିଲାଣି, ପାଣି ପଞ୍ଚାୟତରୁ ବହୁତ ଦିନ ହେଲା ଟାଙ୍କି ବସିଲାଣି। ତାପରେ ନଳ ପୋତା ହେଇଥିଲା, ସେଇ ନଳରୁ ପାଣି ଆସୁଥିଲା। ଏବେ ଆଉ ପାଣି ଆସୁନି, 3-4 ବର୍ଷ ହେଲା ପାଣି ଆସୁନି।
କେତେ ପରିବାର ବାସ କରୁଛନ୍ତି?
ଏଠି ଏଇ 80 ପରିବାର ଭିତରେ ଅଛି। ଆଉ
କେମିତି ପାଣି କୋଉଠୁ ଆଣୁଛନ୍ତି, କେମିତି ଚଳୁଛନ୍ତି?
ପାଣି ସେଇ ବିଲରେ ଗୋଟେ କୂଅ ତଡ଼ା ହେଇଛି, ଝରଣା କୂଅ, ସେଇଠୁ ପାଣି ଅଣା ହେଉଛି ପିଇବା ପାଣି। ଆଉ
ହଟିଛି ପୂର୍ବତନ ସରକାର, ନୂତନ ଭାବେ ସରକାର ଗଢ଼ିଥିବା ବିଜେପି ସରକାର ଉପରେ ରହିଛି ଆସ୍ଥା ଓ ବିଶ୍ୱାସ। ବସୁଧା ଯୋଜନା ଯଥାଶୀଘ୍ର କାର୍ଯ୍ୟକ୍ଷମ କରି ପାନୀୟ ଜଳ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଲୁଧନା ପଞ୍ଚାୟତର ବାସିନ୍ଦା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।